ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆଉ ଆଜି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି ଯେନ୍ ଦିନ ଦିୱାଲି ଦିନ ଗଣେଶ ଆଉ ଲକ୍ଷ୍ମୀକେ ମୁଇଁ ଫୁଲ୍ ଆର୍ ପତରରେ ସଜେଇଥିଲି। ତ ସେଟା ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି, ମୁଇଁ କେନ୍ତା ସଜେଇଥିଲି ଯେ ଆପଣମାନେ ବି ହେନ୍ତା କରି ସଜାବେ ଆଉ ବସାବେ। ବହୁତ ସୁନ୍ଦର ଦିଶୁଥିଲା ଥାଲିଟା, ଷ୍ଟିଲ୍ର ଥାଲିରେ ମୁଇଁ ସେଟା ସଜେଇଥିଲି। ଆଉ ହେଇଦିନ ଭିଡ଼ିଓଟା ବେଶୀ ଲମ୍ବା ହେଇଗଲା, ତ ହେଥିର୍ଲାଗି ମୁଇଁ ନାଇଁ ଦେଇନ। ଆଉ ସେଟାକେ ମୁଇଁ ଭାବିଥିଲି ଦିନେ ଏକ୍ସଟ୍ରା ଦେମି ବୋଲିକରି, ତ ଆଜି ମୁଇଁ ସେଟାକେ ଦେମି। ମଝିରେ ଭିଡ଼ିଓ ମାନେ ଥିଲା କି ନାଇଁ, ତ ହେଥିର୍ଲାଗି ନାଇଁ ଦଉଥାଇ, ତ ସେଟାକେ ମୁଇଁ ଭାବିଲି କି ଦେଇଦେସି ବୋଲିକରି। ଆଉ କାଣା ହେଇଛେ କହ ତ, ଆଉ ମୋର୍ ଦାଦା କିନି ଆଜିକା ବରାହା ଚାବି ଦେଇଛେ। ଆମର ଆଡ଼େ ବହୁତ ବରାହା କେତେଟେ ହେଇଗଲେନ ଯେ ନାଇଁ କହନ। ହାତୀ ଆର୍ ବରାହା ତ ନାଇଁ କହନ। ଯେନ୍ମାନେ ଧାନ୍ ଚାଷ୍ କରୁଛନ୍ ତାଙ୍କୁ ଏକା ବିପଦ ପଡୁଛି। ଆଉ ଯେନ୍ମାନେ ଘରେ ବସିଥିବେ କାଣା ଜାନବେ କହ? ଯେନ୍ମାନେ ବିଜନେସ୍ ପତର୍ କଲେ, ଘରେ ବସିକରି ସବୁ କିଛି ପାଇଲେ, ତ ସେମାନେ ତ କ୍ଷେତ୍କେ ନାଇଁ ଗଲେ ନାଇଁ ଚଲନ୍। ତ ହେଥିର୍ଲାଗି ମୋର୍ ଭାଇ ଯେନ୍ ଯାଇଥିଲା ବି ନାଇଁ ପାଏନ୍ ପୁନା ଧରି ରାତିରେ ଦଶହରା ମାସ, ଆମେ ସେଟା ବି ଡରୁଥିଲୁ ଦୁଇ ମା ଝି କଥା ହେଇକରି। ରାତି ଯାକର ଆମେ ଟୁରୁପୁରୁ ହଉଥାଉଁ, ହେନ୍ତା ଝୁମରା ନାଇଁ ଲାଗୁଥାଇ କେତେବେଲେ। ବାକି ମୋର୍ ମା ବୋଲୁଥିଲା ମତେ ଶୁଇଛେ, ଆଉ ମୁଇଁ ବୋଲୁଥିଲି ମୋର୍ ମାକେ ଶୁଇଛେ। ହେଲେ ଦୁଇ ମା ଝି ନାଇଁ ଶୁଇ ଦିନ। ମୋର୍ ପୁଅ ତ ଶୁଇ ନାଇଁ ଏକା କେତେବେଲେ, ମୋର୍ ମାମୁଁ ଆସ୍ବେ ଆସ୍ବେ ବୋଲିକରି। ତ ହେଟା ଆମେ ଡରି ଯାଉଥିଲୁ। ଆଉ ଏଇଟା ମୋର୍ ଦାଦା ଫେର୍ ଏତେ ଉଚା ପୁରା ଲୋକ୍, ତାହାକେ ଫେର୍ ଇଠାନୁ ଫେର୍ ନେଇଯାଇଛେ କେନ୍ଠାନୁ ଗାଲୁ କି କେନ୍ଠାନୁ କିଏ ଜାନେ। ତ ମୁଇଁ ତ ଖାଇଲା ବେଲେଟା ମୁଇଁ ଜାନ୍ଲି, ତ ମତେ ବିଲକୁଲ୍ ବି ଆଉ ଭଲ୍ ବି ନାଇଁ ଲାଗଲାନ। ତ ଚାଲୁନ୍, ଆଉ ଇ ଘଟଣାଟା ସକାଲୁ ସକାଲୁ ତାମାନେ ହେଇଛେନ, ରାତିକି ଉପରେ ବେଲା ବି ନାହିଁ। ତ ନେଲେନ ଗୁର୍ଲା ନିଅ ବୋଲଛେ, ତ ହେତେ ଦୂର୍ ନେଇଛନ୍। ଆଉ କାଣା ହେବା ଯେ ମୁଇଁ ଆପଣମାନଙ୍କୁ ଜଣାମି କାଲ୍କେ ଯାକି ଜଣା ପଡ଼ବା। ଆଜି ତ ନେବେ ତାଲି, ଆଉ ପୁରା ଡାଇରେକ୍ଟ ନାଇଁ ନେଇକରି ଆଜ୍ଞା ବାଟ୍କେ ବାଟ୍ ଦେଖେଇକରି ନଉଛନ୍। ଆଉ ଦେଖୁନ୍ କାଣା ହଉଛେ, ବେଶୀ କିଛି ନାହିଁ ଯେ ବଡ଼ କଥା। ହଁ, ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ଥାଲି ସଜାବାର୍ ଲାଗି ଦେଖୁନ୍, ସବୁ ଜିନିଷ୍ ରେଡ଼ି କରି ରଖ୍ଲିନ। ଆଉ ଏଇଟା ଦେଖୁନ୍, ମଡ଼ା ଫୁଲ୍ ଚାରିଟା, ଗୋଲାପ ଫୁଲ୍ ଚାରିଟା ଆଉ ଖଇରିଆ କଲର୍ ଫୁଲ୍ ଗୁଟେ, ଆଉ ବାକିଟା ପତରଟା ମନ୍ଦାର ଫୁଲର ପତର୍। ତ ମନ୍ଦାର ଫୁଲର ପତର୍ କିଟା ଦେଖୁନ୍, ମୁଇଁ ସଫା କରି ଧୋଇ ଦେଇଛେଁ ଆଉ ଟିକେ ବଡ଼ ବଡ଼ ସାଇଜ୍ ବି ଆନିଛେଁ, ତାର୍ ନାଡ଼ ମାନେ ସବୁ ଛିଡ଼େଇ ଦଉଛେଁ। ଆଉ ଇହାଚିନି ନାଇଁ କହନ ଯେତେ ଗୁଣ ହେଇଛେ ଯେ ଗଛ୍ ମାନଙ୍କୁ ଏନ୍ତା ଶୀତ୍ ମାସ୍ ହେଲେ ନାଇଁ କେଁ ଛତ୍ ଉପରେ ବି ଗୁଣ ପେକ୍ ଆଉ ଯେ ଗଛ୍ ମାନେ ବି ଗୁଣ ପେକ୍ ପେକ୍ ହେଇଛେ। ତ ଏଟା ମୁଇଁ ପୁରା ସଫା କରି ଧୋଇ ଦେଇଛେଁ। ଆଉ ତାପରେ ଏଇଟା ଆନିଛେଁ, ପାଏନ୍ ନିଝିର୍ଲାକେ ଏଇଟା ମୁଇଁ ଥାଲିକେ ସଜଉଛେଁ। ଏଇଟା ଦେଖୁନ୍, ସବୁ ଜିନିଷ୍ ଆଡ଼େ ପୂଜା ପାଠ କଲେନ କିନି, ତ ଏଇଟା ଯେତେ ଜିନିଷ୍ ଘିନା ହେଇଛେ ଘରେ, ସେଟା ସବୁ ନେଇକରି ଗୋଟେ ଛୋଟ୍ ଥାଲିରେ ପୂଜା କରାହେବା, ଲକ୍ଷ୍ମୀ ଠାନେ ରଖାହେବା। ଆଉ ତାପରେ ଯାଇକି ଗଡ଼ରେଜ୍ ମାନଙ୍କୁ ରଖ କି ସେନେ ଥାଉ, ତ ଆମେ ହେନେ ଲକ୍ଷ୍ମୀ ଠାନେ ଯେନ୍ ମହାପ୍ରଭୁ ଘରେ ଡବା ଅଛେ ନାଇଁ କେଁ, ହେଥିରେ ଆମେ ଭରି ଦେଇଥିସୁଁ। ଏନ୍ତା ପଇସା ବି ଥିସି, ଯେନ୍ଟା ମୋର୍ ଶାଶ୍ କଲା ବେଲର୍ଟା ନାଇଁ କେଁ ସେଟା ଅଛି। ଆଉ ଇ ପଇସା ମାନେ ଆମେ ଗଡ଼ରେଜ୍ ମାନଙ୍କୁ ଭରି ଦେଇଥିସୁଁ। ତ ଏନ୍ତା କରି ଏଇଟା ଆମର୍ ପୂଜା ପାଠ ସିଆଡ଼େ ଚାଲିଛି। ଆଉ ଦେଖୁନ୍, ପୁରା ସବୁ ସଫା କରି ମୁଇଁ ନାଡ଼ ମାନେ ଛିଡ଼େଇ ଦେଇକରି ଏଇଟା ଦେଖୁନ୍, ଥାଲିରେ ମୁଇଁ ସଜାବାର୍କେ ଲାଗି ପଡ଼ଲିନ। ଆଉ ଯେନ୍ଟାକି ପତର୍ ମାନେ ନାଇଁ କେଁ ପୁରା ଛାଟ୍ ଛାଡ଼ି ଦେଲେ ବହୁତ ସୁନ୍ଦର ଦିଶି। ଆଉ ଟିକେ ଟେଢ଼ିଆ ମେଢ଼ିଆ ହେଇଥିବା କି ସେ କୁଚ୍ କୁଚ୍ଟା ନାଇଁ ଥିବା ତ ବିଲକୁଲ ବି ଭଲ୍ ନାଇଁ ଦିଶେ। ଆର୍ ଥାଲିଟା ଟିକେ ମୋର୍ ଛେତ୍କା ନୁହେଁ, ସେ ଟିକେ ଗାଢ଼ୁଆ ବାଗିଟା କିନି, ତ ହେଥିର୍ଲାଗି ପତର୍ ମାନେ ବି ଟିକେ ଖସରି ଖସରି ଆଉଛେ। ଦେଖୁନ୍, ଫେର୍ ବି ଭଲ୍ କରି ତାମାନେ ହଉଛେ। ଟିକେ ବଡ଼ ବଡ଼ ପତର୍ ଆନିଛେଁ କିନି, ତ ହେଥିର୍ଲାଗି ବି ଟିକେ ରହୁଛେ। ଆଉ ଛୋଟେ ଥାଲି ହେଲା ବାଗି ମତେ ବି ଲାଗ୍ଲା। ବାକି ମୁଇଁ ମହାପୁରୁ ଦେଖିକରି ନାଇଁ କେଁ ଛୋଟେ ଥାଲି ଆନିଛେଁ, ବଡ଼ଟେ ଥାଲି ଆନ୍ମି, ଏତେ ଫୁଲ୍ ନାଇଁ ଥିବା ବୋଲିକରି ନାଇଁ କେଁ ନା ଆନି। ତ ଏଇଟା ଦେଖୁନ୍, ଠିକ୍ ସାଇଜ୍ର ମୁଇଁ ଥାଲିଟେ ଆନିଥିଲି। ତ ତାପରେ ଦେଖୁନ୍, ଏଇଟା ମୁଇଁ ପିଙ୍କ କଲର୍ର ଗୁଲାପ ଫୁଲ୍ ଦଉଛେଁ, ଯେନ୍ଟାକି ଗୁଲାପ ଫୁଲ୍ ବି ବାରିଆଡ଼ଟା, ସବୁ ଜିନିଷ୍ ବାରିଆଡ଼େ ନ, ଖାଲି ମଡ଼ା ଫୁଲ୍ଟା ଘିନ୍ଲାଟା। ତ ଇ ଫୁଲ୍କେ ବି ମୁଇଁ ବଞ୍ଚେଇକି ରଖିଥିଲି। ତ ନାନୀ ଘରକୁ ମୁଇଁ କହୁଥିଲି ଯେତେବେଲେ ବାରିଆଡ଼କେ ଗଲେ ଫୁଲ୍ ଥିବା ମୁଇଁ ସଜାମି ଥାଲି ଗୁଟେ ବୋଲିକରି। ତ ସେମାନେ ହଁ ବୋଲିକରି ଛାଡ଼ି ଦେଇଥିଲେ, ନାହେଲେ ଫୁଲ୍ ବି ଆନିକରି ମହାଲକ୍ଷ୍ମୀନ ମଖେଇ ଦେଇଥିତି। ଯାହା ତ ଘିନିଛନ୍, ପଦମ୍ ଫୁଲ୍ ଫୁଲା ଆନିଛନ୍, ତ ସେଟା ମଖାମୁଖି କରିଛନ୍। ଆଉ ଯେ ଏଇଟା ମଡ଼ା ଫୁଲ୍କେ ମଖେଇଛନ୍। ବାକି ମଡ଼ା ଫୁଲ୍ଟା ନାଇକେଁ ପ୍ରଥମାଷ୍ଟମୀ ନାଇଁ ଗଲେ ନାଇଁ ମଖନ୍ ବସନ୍। ବାକି ନାନୀ ଘରେ କହିଲେ କି ଆମେ ତ ନାଇଁ କରବାର୍, ଆଉ ଆମେ ମଖାମୁ ଦିୱାଲି ଦିନ ବୋଇଲେ। ନାଇଁ ତ କିଏ ନାଇଁ ମଖାନ୍ ବସନ୍। ତ ଆପଣମାନେ କେନ୍ତା କରସନ୍ ଯେ କହିବେ, ନାହେଲେ ପ୍ରଥମାଷ୍ଟମୀ ନାଇଁ ଗଲେ ନାଇଁ ମଖାନ୍ ବସନ୍ ମହାଲକ୍ଷ୍ମୀଙ୍କୁ। ତ ଦେଖୁନ୍, ଏଇଟା ତାପରେ ମୁଇଁ ଦେଇଛେ ମଡ଼ା ଫୁଲ୍। ଏଇଟା ଆମର୍ ଫାଲେ ବସନ୍ କିନି ଗଞ୍ଜା ଫୁଲ୍, ଆଉ ଇନେ ବସନ୍ ମଡ଼ା ଫୁଲ୍। ତ କାର୍ ଫାଲେ କାଣା କହେସନ୍ ଯେ ବତାବେ କମେଣ୍ଟ ବକ୍ସରେ। ଆଉ ଏଇଟା ଦେଖୁନ୍, ମୁଇଁ ମଡ଼ା ଫୁଲ୍କେ ବି ଭଲ୍ କରି ଦେଇ ଦେଇଛେଁ। ଏଇଟା ନାଇଁ ବତରିବା ତାଲି। ଆଉ ମୋର୍ ମାମୁଁ ଘରେ ନାଇଁ କେଁ ଦଶହରା ମାସ ଏକା ସେ ମଡ଼ା ଫୁଲ୍ ମାନେ ବତରି ଯାଇଥିଲାନ, ସେଟା ପୁରା କପଡ଼ା ବାନ୍ଧିଥିଲେନ ସେମାନେ ନେଇଯିବେ ବୋଲିକରି।
ବୋଇଲେ ପହେଲାଟା ଫୁଟିଲେ ନିକା ବିହନ ହେସି ବୋଲସନ୍, ତ ପହେଲାଟାକେ ସେମାନେ ରଖିଥିଲେ, ଭଲ୍ କରି ଯତନ ନେଇକି ରଖିଥିଲେ ତାର୍ ମାନେ। ତ ଏଇଟା ଦେଖୁନ୍, ମୁଇଁ ତାପରେ ଦେଇ ଦେଇଛେଁ ଖଇରିଆ କଲର୍ର ଗୁଲାପ ଫୁଲ୍, ଯେନ୍ଟାକି ଗୁଟେ ନ ଫୁଟିଥିଲା। ଗୁଟେ କି ଗୁଟେ ତ ପହେଲା ଫୁଟିଥିଲା, ବାକି ଏଇଟା ଗୁଟେ ଦୁଇ ନମ୍ବର ଥର ଫୁଟିଛେ, ନୂଆ ଗଛ ଜଗା ହେଇଛେ କିନି। ତ ଏଇଟା ଦୁଇଟା ନ ଫୁଟିଛେ। ବହୁତ ତାମାନେ ସୁନ୍ଦର ଦିଶୁଥିସି ଖଇରିଆ ଗୋଲାପ ଫୁଲଟା, ପୁରା ଖଇରିଆ ବେଲେ ଖଇରିଆ ଦିଶୁଛେ, ଦେଖିପାରୁଥିବେ। ଆର୍ ମୋ ଥାଲି ଦେଖିଲେ କେଡ଼େ ସୁନ୍ଦର ମୁଇଁ ସଜେଇଦେଲି ଯେ। ତ ପୁରା ସହଜ ଆଉ ଦେଖବାର୍କେ ନାଇଁ ବହୁତ କଡ଼ା ଲାଗୁଥିଲା, ବାକି ସଜେଇ ଦେଲାକେ ବହୁତ ସୁନ୍ଦର ଦିଶଲା ବି ଆରୁ ଭଲ୍ ଲାଗଲା ବି। ତ ଏଇଟା ଦେଖୁନ୍, ମୁଇଁ ଗଣେଶକେ ଆଉ ଲକ୍ଷ୍ମୀକେ ବସେଇ ଦେଲିନ, ତାଙ୍କର୍ କପଡ଼ାକୁ ତ ପିନ୍ଧା ହେଇଥିଲା ସକାଲୁ। ଆଉ ଚାଲୁନ୍, ଏଟା ମୁଇଁ ମହାପୁରୁ ଘରେ ଥୋଇଦେମି, ହେନେ ପୂଜା ପାଠ ହେବା। ତ ଦେଖୁନ୍, ଏଟା ପୂଜା ବି କରି ସାରିଲେନ, ଛୁଆମାନେ ତ ସମସ୍ତେ ଫଟକା ଫୁଟାବାରେ ଲାଗି ପଡ଼ିଛନ୍, ମୁଡ଼ିଆ ମୁଡ଼ି ମାରିକରି ଗଲେନ ସମସ୍ତେ। ତ ଏଇଟା ଦେଖୁନ୍, ସେନେ ବସା ହେଇଥିଲା, ତ ହେନେ ମୁଇଁ ବସେଇଦେଲି। ଆଉ ତାପରେ ଭୋଗ ଭୁଗା ଲଗେଇଛନ୍, ହେଟାନେ ମୁଇଁ ଫୁଲ୍ ଫୁଲା ଗୁଟେ ଚଢ଼େଇ ଦଉଛେଁ। ଆମେ ଏନ୍ତା ନ କରସୁଁ। ଆଉ ମଙ୍ଗଳବାର ବି ଦେଖୁନ୍, ମୁଇଁ ନାଇଁ କରେ ତାନି ତୁନା ବାନ୍ଧଲାଟା। ଯେନ୍ ଦିନ ଛିଡ଼ି ଯାଏସି ମଙ୍ଗଳବାର ତାନି ନେକା, ସେଦିନ ମୁଇଁ ଗୁଟେ ମାଗି ପକାସି। ଆର୍ ନାଇଁ ହେଲେ ଆମେ ମଙ୍ଗଳବାର ଦୁଇ ଲୋକ୍ ନାଇଁ କରୁ। ଏଇଟା ବର୍ତଟା ଖାଲି କରସୁଁ ତିନି ଜଣ, ଶାଶ୍ ବୋହୂ ବାଗିଟା ନ ତିନି ଜଣ। ବର୍ତଟା ଯାଟା ସେ କରବ ନା, ତ ହେଥିର୍ ଲାଗି ତିନି ଲୋକର୍ ଖଞ୍ଜା ବି ହେସି, ତିନି ଲୋକ କରସୁଁ। ଆଉ ଇ ଦିଆଲି ଦୁଲା କି ଇ ନୂଆ ଇଏ କାଣା ଏଟା ନୂଆଖାଇ ପତର୍ ଏନ୍ତା ତିହାର୍ ବାର୍ ମାନଙ୍କୁ ନାଇକେଁ ଜନେ ନ କରି କରି ଆମେ ବାକିଟା ମୁଡ଼ିଆ ମୁଡ଼ି ମାରିକରି ପଲାସୁଁ। ତ ଏଇଟା ଦେଖୁନ୍, ସାତଟା ଯେନ୍ ବତିକି 13ଟା ଯେନ୍ ହେଟା ମାନେ ସବୁ ନାନୀ ଦଉଛନ୍ ସବୁଆଡ଼େ। ଆଉ ମୁଇଁ ଏଇଟା ଚାଲ୍ ଚଲା ଟିକେ ଜଗି ଦଉଛେଁ। ତ ଆଜି ଭିଡ଼ିଓ ନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।